ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଆପଣମାନେ ବିଏନ୍ ନ୍ୟୁଜ୍ ଦ୍ୱାରା ଖବର ପାଇଥିବେ ଯେ ବରପାଲି ଏନ୍ଏସିର ଗାଡ଼ି ମଟର ଟ୍ୟାକ୍ସ ବସୁଲି କରବାର ଠେକେଦାର ଜବରଦସ୍ତ 30 ଟଙ୍କା ଆଉ ବାହାରିଆ ଟ୍ରକ୍ ମାନଙ୍କରନୁ 100 ଟଙ୍କା ଆଦାୟ କରୁଛେ। ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଟ୍ୟାକ୍ସି ୟୁନିୟନ ଆଉ ବରପାଲିର ଅନେକ ସଂଘ। ଆଜି ଖୋଦ୍ ଏମ୍ଏଲ୍ଏ ରୀତା ସାହୁ ଉପଜିଲ୍ଲାପାଳ ନିକଟକେ ଯାଇକରି ତାଙ୍କର ଅଭିଯୋଗ ଦାଖଲ କରେ। ତାଙ୍କର ସାଙ୍ଗେ ଅନେକ ଡିସ୍କସନ୍ ହେଲା ପରେ ସବ୍ କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍, କାଲି ଆସିକରି ବରପାଲିରେ ମିଟିଂ କରବେ। ତବ ତକ୍ 10 ଦିନ ହଉ କି 7 ଦିନ ଟ୍ୟାକ୍ସ ଅସୁଲି ବନ୍ଦ କରାଯିବା। ଆସୁନ୍ ଦେଖମା ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ଡେଟ୍ ପୂର୍ବରୁ କି ପରେ କରାହେଇଥିବ। ସେମାନେ ଦେଇଥିଲେ ଯେ ଆମେ ପର୍ସନାଲ କଲେକ୍ସନ କରିବୁ। ମୁଁ ମନା କଲି, ପର୍ସନାଲ କିଛି କଲେକ୍ସନ ହୁଏନି। ଅକ୍ସନ୍ ହେଇଥିଲା, ଅକ୍ସନଟା କରାଯିବ ପୁଣି ଥରେ। ଅକ୍ସନ୍ ହେଇଥିଲା, ମୁଁ କହିପାରିବିନି କେତେ ଟଙ୍କା ହେଇଗଲା। ମୁଁ ପଶ୍ଚିମ
ବହୁତ ମାନେ
ଯିଏ ଅକ୍ସନ୍ ଅଧିକା ପକେଇଲା ମନା କରିବା। ଆରଥରକ 70 ଲକ୍ଷ ଟଙ୍କା ଯାଇଥିଲା, ଏଥରକ କୋଟିଏ 40 ଲକ୍ଷ ପଳେଇଲା ଧନୁଯାତ୍ରାରେ। ମୁଁ କଣ ମନା କରିପାରିବି ତମେ ଅଧିକା ପକାଇନି ବୋଲି? ଅକ୍ସନ୍ କଲାବେଳେ ଆମେ କାହାକୁ କହିବୁ ତମେ କମରେ ପକା?
ରେଟ୍ଟା ବଢ଼େଇ ଦଉଛନ୍ତି।
ନାଇଁ, ରେଟ୍ କୋଉଠି ବଢ଼ଉଛନ୍ତି?
100 ଟଙ୍କା, 150 ଟଙ୍କା, 200 ଟଙ୍କା, 500 ଟଙ୍କା କଲେକ୍ସନ୍।
100, 150 ଟଙ୍କା କେମିତି କରିବେ? 20 ଟଙ୍କା ତ 20 ଟଙ୍କା, ଆଉ 100, 150 ଟଙ୍କା କେମିତି କରିବେ? ନା, 20 ଟଙ୍କା ନ କଲେ କେମିତି ହବ? 100 ଟଙ୍କା, 150 ଟଙ୍କା ତ ମୋତେ କେହି କହିନାହାନ୍ତି। ମୋତେ କହିଲେ ଯେ 20 ଟଙ୍କା ବି ଦେବାକୁ ରାଜି ହଉନାହାନ୍ତି। ମୁଁ କହିଲି ସେମିତି କେମିତି ରାଜି ହେବେନି?
ଲୋକାଲରେ କେବେ ବି ଆଜି ପର୍ଯ୍ୟନ୍ତ ନିଆ ନାଇଁ ଥିଲା, କିନ୍ତୁ ଲୋକାଲରେ ଟେମ୍ପୋ ବାଲା ମାନଙ୍କନୁ 30 ନେଉଛନ୍ ଆଉ ବାହାରିଆ ଟ୍ରକ୍ ବାଲା ମାନଙ୍କନୁ 100 ଟଙ୍କା ବି ଆଦାୟ କରାହଉଛି।
100ଟା ସେ ପ୍ରିଣ୍ଟ କରିଛନ୍ତି ପରା। ଏନ୍ଏସି ବରପାଲି ନାଁରେ କାହିଁକି ପ୍ରିଣ୍ଟ କରୁଛି?
ସେ କାଟିକି 100 ଟଙ୍କା ଲେଖା।
ନାଇଁ ଯେ, ଏନ୍ଏସି ବରପାଲି ନାଁରେ ସେ କାହିଁ ପ୍ରିଣ୍ଟ କରିବ? ସେ ଯିଏ ନେଇଛି ସେ ତାର କରିବ। ଯିଏ ନେଇଛି, କଣ୍ଟ୍ରାକ୍ଟର ନେଇଛି, ସେ ତାର ରିସିପ୍ଟ ଦବ। ଏନ୍ଏସି ତ କିଛି ଦବନି।
30 ରୁପିଜ୍ ନେଇଛନ୍ତି।
ନା,
100 ରୁପିଜ୍।
ନା, ମୋର ମୋତେ ତ କେହି ଦେଖେଇ ନାହାନ୍ତି, କେହି କହିନାହାନ୍ତି ନା। ସେଠି କିଏ କୁହନ୍ତୁ ନାହିଁ, ଆଉ ମୁଁ ଟଲରେଟ୍ କରିବି ନାହିଁ। 20 ଟଙ୍କା କିନ୍ତୁ ସେମାନେ ଦେବେ। ସେ କହିବେ ଆମେ ମୂଳରୁ ଟଙ୍କାଟେ ଦେବୁନି, ସେମିତି ହବନି। କେମିତି? ଏନ୍ଏସି ତ ଆମର ନା, ଆମେ ତ ଚଲେଇବା ନା, ଆମେ ତ ସଫାସୁତୁରା କରିବା, ନିଜର ରିସର୍ଚ୍ଚ କରିବା। କାଲି ଯୋଉ ଯୋଉ ଟ୍ୟାକ୍ସ ଗୁଡ଼ା ଆଦାୟ ହେଉନଥିଲା ଆଣିକି ଆଦାୟ ହେବ ସବୁଠି। ଧର ହୋଲ୍ଡିଂ ଟ୍ୟାକ୍ସ ଦେଉନଥିଲେ ସମ୍ବଲପୁରରେ, ହୋଲ୍ଡିଂ ଟ୍ୟାକ୍ସ ସବୁ ଆଦାୟ କଲେ, ଦେଲେ, ସେମିତି ସବୁ ଦେବେ। କିନ୍ତୁ ଯେତିକି ନିୟମ ଅଛି ସେତିକି ଦେବେ, ଟଙ୍କାଟେ ଅଧିକା ଦେବେ ନାହିଁ।
ଆଚ୍ଛା, ଯଦି ନିୟମ ବିରୁଦ୍ଧରେ ଯାଉଛନ୍ତି ବେଲେ ଆପଣ କ'ଣ ପଦକ୍ଷେପ ନେବେ?
କ୍ୱେଶ୍ଚିନ୍ ଗୁଡ଼ାକ ମୋତେ ଆପଣ କୁହନ୍ତୁନି କି ଆପଣ ଭିଡ଼ିଓ ସୁଟିଂ କରିବାକୁ ମୁଁ ଆପଣଙ୍କୁ କହିବି।
ସାର୍, ବରପାଲିରେ ଯେନ୍ ଏନ୍ଏସିର ଠେକେଦାର ଯେନ୍ ଟେମ୍ପୋ ବାଲା ମାନଙ୍କରନୁ 20 ଟଙ୍କା କି 30 ଟଙ୍କା ଆଉ ବାହାରିଆ ଟ୍ରକ୍ ବାଲା ମାନଙ୍କରନୁ 100 ଟଙ୍କା ଆଦାୟ କରୁଛି, ତାର ଉପରେ ଆପଣ କାଣା ନିଷ୍ପତ୍ତି ନେବେ ଟିକେ କହିଦିଅନ୍ତୁ।
କିନ୍ତୁ ଆମେ ପାର୍କିଂକୁ ଅକ୍ସନ୍ କରିଥିଲୁ ନର୍ମାଲ ଲିଗାଲ ପ୍ରୋସେସ୍ ଅନୁସାରେ ଏବଂ 20 ଟଙ୍କାରୁ ଅଧିକା କୌଣସି କମର୍ସିଆଲ ଭେହିକିଲରୁ ଆଦାୟ କରିବା ପାଇଁ ତାଙ୍କୁ ବାରଣ କରାଯାଇଥିଲା। ଆଜି ମୋତେ ଅଭିଯୋଗ ଆସିଲା।
ହେ, ଫୋନ୍ ପଳେଇ ଆସିଥିଲା, ହଁ।
ତେଣୁ ମୁଁ ବର୍ତ୍ତମାନ ତାଙ୍କୁ ନିର୍ଦ୍ଦେଶ ଦେଉଛି, ଯେହେତୁ ତାକୁ ନେଇକି ଲୋକମାନେ ରାସ୍ତାକୁ ଆସିଛନ୍ତି, ଏବେ 7 ଦିନ ପାଇଁ କଲେକ୍ସନ୍ ବନ୍ଦ ରହିବ। ଆମେ ନିଷ୍ପତ୍ତି କରିବୁ ସେଠି ଯାଇକି ବସିକି, ଯାହା ଠିକ୍ ରହିବ, ଲୋକମାନଙ୍କ ଭଲ ପାଇଁ ରହିବ। ନିଷ୍ପତ୍ତି ହେଇସାରିଲା ପରେ ଠାରୁ କଲେକ୍ସନ୍ ଆଦାୟ ହେବ। ବର୍ତ୍ତମାନ ପାଇଁ କଲେକ୍ସନ୍ ବନ୍ଦ।
କାଲିଠୁ ଯେନ୍ ଟେମ୍ପୋ ବାଲେ ମାନେ ଏନ୍ଏସି ଘେରାଉ କରିବେ?
କାଲିଠାରୁ କାହାଠାରୁ କଲେକ୍ସନ୍ ହେବନି। କାଲି ଠାରୁ ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ କଲେକ୍ସନ୍ ହେବନି। ଆଉ ଯେତେବେଳେ କଲେକ୍ସନ୍ ହେବ, ସେତେବେଳେ ଆମେ ସହର ସାରା ତାକୁ ପ୍ରଚାର ପତ୍ର ମାଧ୍ୟମରେ ପ୍ରଚାର କରାଇବୁ ଯେ 20 ଟଙ୍କାରୁ ଅଧିକା କଲେକ୍ସନ୍ ହେଇପାରିବ ନାହିଁ।
ଆଚ୍ଛା, ବେଲେ
ସମସ୍ତ ସଚେତନ ନାଗରିକମାନଙ୍କୁ ଏବଂ ଯେଉଁ ୟୁନିୟନ ମାନେ ଷ୍ଟ୍ରାଇକ୍ କଲ୍ କରିଛନ୍ତି ତାଙ୍କୁ ଅନୁରୋଧ କରୁଛି, ସେମାନଙ୍କର ଯେହେତୁ ଆମେ ବର୍ତ୍ତମାନ ବନ୍ଦ କରିଛୁ କଲେକ୍ସନଟା, ଯେପର୍ଯ୍ୟନ୍ତ ତାହା ଫାଇନାଲ୍ ନ ହେଇଛି ତାକୁ କଲେକ୍ସନ୍ ହେବ ନାହିଁ। ତେଣୁ ସେମାନେ ଷ୍ଟ୍ରାଇକ୍ ଆଉ କରିବାର ଆବଶ୍ୟକତା ନାହିଁ। ତାଙ୍କୁ ଅନୁରୋଧ କରୁଛି, ସେମାନେ ଷ୍ଟ୍ରାଇକ୍ କଲ୍ ଅଫ୍ କରିଦିଅନ୍ତୁ। ମୁଁ ଯିବି, ସେଠାରେ ବସିବି, ଆଲୋଚନା କରିସାରିଲା ପରେ ଯାହା ଠିକ୍ ହେବ ସେଇ ଅନୁସାରେ କଲେକ୍ସନ୍ କରାଯିବ।